ଯେଡ଼େ ବଡ଼ ହେଭି ୱେଟ୍ ଆସିଲେ ବି ଆମ୍ ଆଦମୀ ପାର୍ଟି କିଛି ଫରକ ପଡ଼ିବନି, କାରଣ
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶମ୍ଭୁନାଥ ଆପଣଙ୍କୁ ନ୍ୟୁଜ୍ 18 ଲୋକାଲକୁ ସ୍ୱାଗତ କରୁଛି। ସାଧାରଣ ନିର୍ବାଚନ 2024କୁ ଆଉ ମାତ୍ର ଦିନ କେଇଟା ରହିଲା। ଏହାରି ଭିତରେ ଯେତେ ସବୁ ନେତା ଅଛନ୍ତି, କିଏ କେମିତି ଗାଁକୁ ଗାଁ ଯାଇ ଲୋକଙ୍କ ପାଖକୁ ପହଞ୍ଚି ପ୍ରଚାର କରୁଛି ତ ଆଉ କିଏ ଭିନ୍ନ ଭିନ୍ନ ସଭା ଆୟୋଜନ କରି ନିଆରା ଢଙ୍ଗରେ ପ୍ରଚାର କରୁଛି। ଆମେ ଏବେ ଅଛୁ ଆମ୍ ଆଦମୀ ପାର୍ଟିର ବିଧାୟକ ପ୍ରାର୍ଥୀ ଆଶିଷ ପାଣ୍ଡେଙ୍କ ସହ। ସେ କେମିତି କ'ଣ ପ୍ରଚାର କରୁଛନ୍ତି, କେତେ ଦୂର ପର୍ଯ୍ୟନ୍ତ ଏଯାଏଁ ଲୋକଙ୍କ ପାଖକୁ ପହଞ୍ଚି ପାରିଛନ୍ତି, ଆସନ୍ତୁ ସେ ବିଷୟକୁ ନେଇକି ତାଙ୍କ ସହ ସିଧାସଳଖ ଭାବେ ଆଲୋଚନା କରିବା। ଶ୍ରୀଯୁକ୍ତ ପାଣ୍ଡେ, ଆପଣଙ୍କୁ ନ୍ୟୁଜ୍ 18 ଲୋକାଲକୁ ଆଜ୍ଞା ସ୍ୱାଗତ କରୁଛି।
ନମସ୍କାର।
ପ୍ରଥମେ କୁହନ୍ତୁ, ଆପଣ ଏବେ ତ ଗାଁକୁ ଗାଁ ଯାଇ ଲୋକଙ୍କ ପାଖକୁ ଯାଇ ପ୍ରଚାର କରୁଛନ୍ତି, କେମିତି ରହିଛି ଆପଣଙ୍କ ପ୍ରଚାର, କେମିତି ରହିଛି ଆପଣଙ୍କ ଦଳ ସପକ୍ଷରେ ଜନସମର୍ଥନ?
ପହିଲା ତ ନ୍ୟୁଜ୍ 18ର ସବୁ ଦର୍ଶକ ମୋର ନମସ୍କାର ଏବଂ ବଲାଙ୍ଗୀର ବିଧାନସଭାର ସବୁ ଭୋଟର୍ସମାନଙ୍କୁ ବି ମୋର ନମସ୍କାର। ଆଜ୍ଞା, ଆମ୍ ଆଦମୀ ପାର୍ଟିକି ବିପୁଳ ଜନସମର୍ଥନ ମିଲୁଛେ ଆଉ ଆମ୍ ଆଦମୀ ପାର୍ଟିର ପ୍ରଚାର ଢାଞ୍ଚାଟା ଏମାନଙ୍କଠୁ ପୁରା ନିଶ୍ଚିତ ଭାବରେ ଅଲଗା। ଦେଖୁନ୍, ଏମାନେ ସଭା ସମିତି ପଇସା ପତର ଖର୍ଚ୍ଚ କରିକିରି ଲୋକଙ୍କୁ ଖାଲି ଗୁମରା କରୁଛନ୍ତି, ମଦ ମାଂସ ପାଂସରେ ପ୍ରଚାର କରୁଛନ୍ତି ଏମାନେ। କିନ୍ତୁ ଆମ୍ ଆଦମୀ ପାର୍ଟି ଜନତାଙ୍କ ସହିତ ସମ୍ବାଦ କରୁଛି, ଜନତାଙ୍କ ସହିତ ବାର୍ତ୍ତା କରୁଛି, door to door, door to door ଯାଇକି, ଘରକେ ଘର ଯାଇକରି ଆମେ ପ୍ରଚାର କରୁଛୁ। ଆମକୁ ବିପୁଳ ମାତ୍ରାରେ ସମର୍ଥନ ମିଲୁଛେ ଏବଂ ଆମେ ନିଶ୍ଚିତ ଭାବରେ ଜିତୁଛୁ। ଦେଖୁନ୍, ବିଗତ 25 ବର୍ଷ ହେଲା ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ଅଛି ଏବଂ 75 ବର୍ଷ ହେଇଗଲା ବିଭିନ୍ନ ରାଜନୀତିକ ଦଳ ସାରା ଭାରତରେ, ସାରା ଓଡ଼ିଶାରେ, ସାରା ବଲାଙ୍ଗୀରରେ ଏମାନେ ଶାସନ କରି ଆସୁଛନ୍। କିନ୍ତୁ ଆଜି ଦେଖ୍ମା ବୋଲେ ବଲାଙ୍ଗୀର ସବୁଥିରେ ପଛାଡ଼ୁ ଏକ ନମ୍ବର, ଦାଦନ ସମସ୍ୟାରେ ଏକ ନମ୍ବର। ଇନେ ଲୋୟର ସୁକତେଲ ପ୍ରକଳ୍ପ ବନିଛେ, କିନ୍ତୁ ଇନର୍ ଲୋକର ବିସ୍ଥାପିତ ଲୋକଙ୍କର ଜମିବାଡ଼ି ଯାଇଛେ, କିନ୍ତୁ ଇନର୍ ଏରିଆକେ ପାଏନ୍ ଲାଗେ ପରାବା ବାହାର ଜିଲ୍ଲାକେ। ମୁଇଁ ଯାଇଥିନି ଆର୍ ଆର୍ କଲୋନୀ। ଆର୍ ଆର୍ କଲୋନୀରେ ଲୋକମାନେ ଏଇ ପ୍ରକାର ଦୁଃଖରେ ଅଛନ୍, ଏ ପ୍ରକାର ଦୁଃଖରେ ଅଛନ୍, ସେଟା କହିଲେ ନି ସରେ ଆଜ୍ଞା। ଆପଣ ମାନେ ଝୋ ବର୍ଷାରେ ସେମାନଙ୍କୁ ଘରୁ ତଡ଼ିଦେଲା ଏବଂ ବେଘର କରି ରଖିଦିଛେ ଓଡ଼ିଶା ସରକାର। ତେଣୁକରି ଖାଲି ଆର୍ ଆର୍ କଲୋନୀ ନେଇ, ସେ ବିଭିନ୍ନ ଗାଁରେ, ବିଭିନ୍ନ ଏରିଆରେ, ବିଭିନ୍ନ ବ୍ଲକରେ, ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ଗାଁରେ ଲୋକମାନେ ବିଜେଡ଼ି, ବିଜେପି, କଂଗ୍ରେସର
କିନ୍ତୁ ଯଦି ଆଜ୍ଞା ଆମେ ଯଦି ଦେଖିବା, ଏଥର ନିର୍ବାଚନ ମାନେ ଗତଥର ନିର୍ବାଚନଠୁ ଏଥର ନିର୍ବାଚନ ଟିକେ ଭିନ୍ନ, କାରଣ ଏଥର ନିର୍ବାଚନରେ ହେଭିୱେଟ୍ ନେତାଙ୍କ ଫୋକସ୍ରେ ଏବେ ରହିଛି ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ। ପ୍ରଧାନମନ୍ତ୍ରୀ ଆସିଥିଲେ, ମୁଖ୍ୟମନ୍ତ୍ରୀ ଆସିଥିଲେ, ଏବେ ରାହୁଲ ଗାନ୍ଧୀ ଆସୁଛନ୍ତି। ଏହି ପ୍ରଚାରକୁ ନେଇକି ନିର୍ବାଚନ ପ୍ରଚାର ପାଇଁ ଆସୁଛନ୍ତି, ଏହାକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ହେଭିୱେଟ୍ କିଏ ଆଜ୍ଞା? ହେଭିୱେଟ୍ ଯିଏ ଆକ୍ଚୁଆଲି ଜନତାଙ୍କର ଚିନ୍ତା କରେ, ଜନତାଙ୍କର ସାଙ୍ଗେ ରହେ, ଜନତାଙ୍କର କାମ କରେ, ସେ ହେଭିୱେଟ୍। ଆଉ ଯେଡ଼େ ବଡ଼ ହେଭିୱେଟ୍ ଆସିଲେ ବି ଆମ୍ ଆଦମୀ ପାର୍ଟି କିଛି ଫରକ ପଡ଼ିବନି, କାରଣ ଏମାନଙ୍କର ଶାସନକେ ଦେଖିଲେ ନ, ଏମାନ ଖୋକଲା ବାଦାକେ ଦେଖିଲେ ନ। ମୋଦି ହଉ କି ରାହୁଲ ଗାନ୍ଧୀ ହଉ କି ଆପଣଙ୍କର ନବୀନ ପଟ୍ଟନାୟକ ହଉନ୍, ଯିଏ ବି ମାନେ ବଡ଼ ବଡ଼ ସଭା ସମିତି କରୁଛନ୍ ଏବଂ ବଲାଙ୍ଗୀର ଗସ୍ତରେ ଆସୁଛନ୍, ତାର ଫରକ କିଛି ନି ପଡ଼େ। କାରଣ ଦେଖୁନ୍, ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରେ ବି ଉଠିଛନ୍। ଯେନ୍ କଣ୍ଟାବାଞ୍ଜିରେ ଉଠିଛନ୍, ସେ କଣ୍ଟାବାଞ୍ଜିରେ ଦାଦନ ଯିବାରେ ଏକ ନମ୍ବର, ସେ କଣ୍ଟାବାଞ୍ଜିରେ ଲୋକ ବେରୋଜଗାରରେ ଏକ ନମ୍ବର, ସେ କଣ୍ଟାବାଞ୍ଜିରେ ଦୁର୍ନୀତିରେ ଏକ ନମ୍ବର। ବଲାଙ୍ଗୀରରେ ମଧ୍ୟ ସେ ପ୍ରକାର ମାନେ ପରିସ୍ଥିତି। କିନ୍ତୁ ସେ ଜାଗାକେ ଆସିକି ଲୋକଙ୍କୁ ଭକୁଆ ବନାବା ଲାଗି ଚେଷ୍ଟା କରୁଛନ୍ ନବୀନ ପଟ୍ଟନାୟକ। ଆର୍ ଇଆଡ଼େ ତ ନରେନ୍ଦ୍ର ମୋଦି ଯେନ୍ ପ୍ରକାର ଜୁମଲା ବାଦା 25 ମାନେ 15 ଲକ୍ଷ ପର ଆକାଉଣ୍ଟରେ ପଡ଼ବାର କଥା ହଉ, 2 କୋଟି ଲୋକଙ୍କୁ ରୋଜଗାର ହଉ କି ମାନେ ଲୋକଙ୍କର ଆର୍ଥିକ ବ୍ୟବସ୍ଥା ସୁଦୃଢ଼ କରବାର ହଉ କି ଦରଦାମ ବୃଦ୍ଧି ବି କଥା ହଉ, ସବୁଥିରେ ଏଇ ନରେନ୍ଦ୍ର ମୋଦି ଏବଂ ଏଇ ନବୀନ ପଟ୍ଟନାୟକ ଲୋକଙ୍କୁ ଭକୁଆ ବନେଇଛନ୍। ସେଥିର୍ଲାଗି ନିଶ୍ଚିତ ଭାବରେ ଜନସାଧାରଣ, ବଲାଙ୍ଗୀରର ଜନସାଧାରଣ, କଣ୍ଟାବାଞ୍ଜିର ଜନସାଧାରଣ ଏଇ ନବୀନ ପଟ୍ଟନାୟକକେ ଆର୍ ଏଇ ମୋଦିକେ ନିଶ୍ଚିତ ଭାବରେ ଜବାବ ଦେବେ ଏବଂ ଏମାନଙ୍କୁ ଗାଦିଚ୍ୟୁତ କରିକିରି ବଟାବେ। ତାର ସାଙ୍ଗେ ସାଙ୍ଗେ ଦେଖୁନ୍, ବଲାଙ୍ଗୀରରେ ପୁରା ପରିବାରବାଦ ରାଜନୀତି ଚାଲିଛି। ନରସିଂହ ଆଜ୍ଞା ଚାହୁଁଛନ୍ ତାଙ୍କର ପିଲାର ଉନ୍ନତି ଲାଗି, ଇଆଡ଼େ ଇଓ ଚାହୁଁଛେ ତାଙ୍କର ପିଲାର ଉନ୍ନତି ଲାଗି, ଇଆଡ଼େ କନକ ଚାହୁଁଛେ ତାର ପରିବାର ଉନ୍ନତି ଲାଗି। ତେଣୁକରି ଜନତା ଏଥର ତାଙ୍କର ପରିବାରର ଉନ୍ନତି ଲାଗି ଆମ୍ ଆଦମୀ ପାର୍ଟିକେ ଭୋଟ ଦେବେ ଏବଂ ଆମ୍ ଆଦମୀ ପାର୍ଟି ବିପୁଳ ମାତ୍ରାରେ ଜିତବା। ଆପଣ ଦେଖୁନ୍, ବଲାଙ୍ଗୀରରେ ଇରିଗେସନ୍ ସମସ୍ୟାରେ ଲୋକଙ୍କର ମାନେ ଚାଷୀଙ୍କର ଭାରି ଦୁଃଖ
ବଲାଙ୍ଗୀରର କଥା ଯଦି ଆମେ କହିବା ଆଜ୍ଞା, ବଲାଙ୍ଗୀରରେ ତ ଅନେକ ଗୁଡ଼ାଏ ସମସ୍ୟା ରହିଛି। ଯଦି ଆମ୍ ଆଦମୀ ପାର୍ଟି ପଦବୀରେ ଆସିବ, ଏହି ସମସ୍ୟା ଗୁଡ଼ିକର କିଭଳି ସମାଧାନ କରିବ?
ଦେଖୁନ୍, ଆମ୍ ଆଦମୀ ପାର୍ଟି ତ ନିଶ୍ଚିତ ଭାବରେ ଆସବା। ଆଉ ଆସିଲେ ଆମ୍ ଆଦମୀ ପାର୍ଟି ଯେଉଁ ପ୍ରକାର ଦିଲ୍ଲୀରେ ଆମର ମଡ଼େଲ ଅଛି, ମାନେ ବିଜଲି, ପାନି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, 200 ୟୁନିଟ୍ ବିଜଲି ମାଗଣା ହଉ କି ହର ପରିବାର ମାନେ ହର ପରିବାରକେ ଆପଣଙ୍କର ପ୍ରତ୍ୟେକ ପରିବାରକେ ମାଗଣା ଆପଣଙ୍କର ଶୁଦ୍ଧ ଜଳ ହଉ କି ଆପଣଙ୍କର ବଢ଼ିଆ ସ୍କୁଲ କଥା ହଉ, ବଢ଼ିଆ ସ୍ୱାସ୍ଥ୍ୟ ବ୍ୟବସ୍ଥା ହଉ, ଏ ପ୍ରକାର ଜିନିଷ ଇନେ ବି ଲାଗୁ ହେବା। ଆପଣ ଦେଖୁନ୍, ଦିଲ୍ଲୀରେ ବାହାର ରାଜ୍ୟରୁ ବିଜଲି କିଣିକରି ସେନେ ପ୍ରତ୍ୟେକ ପରିବାରକେ 200 ୟୁନିଟ୍ ବିଜଲି ମାଗଣା ଦିଆଯାଉଛି। କିନ୍ତୁ ଓଡ଼ିଶାରେ ହଜାର ହଜାର ମେଗାୱାଟ୍ ବିଜଲି ବାହାରୁଛେ, କିନ୍ତୁ ଇନେ ଲୋକ ବିଜଲି ବିଲ୍ ବୁଝେଇ ବୁଝେଇ କଥା। ଆପଣ ଦେଖୁନ୍, ଇନେ ହାତେ କୁଲଲେ ଆପଣଙ୍କର ପାଣି ବାହାରିବା, କିନ୍ତୁ ଇନେ ଲୋକ ପାଣି ଲାଗି ବି 2 କିଲୋମିଟର ଯିବାକେ ପଡ଼ୁଛେ। ଆପଣ ଦେଖୁନ୍, ଇନର 5T school କଥା କହୁଛନ୍ ନବୀନ ପଟ୍ଟନାୟକ, ମାନେ ଇନର କେନ୍ ସ୍କୁଲର ଛତ ନି ନା, କେନ୍ ସ୍କୁଲରେ ମାଷ୍ଟର ନି ଦେଲେ, କେନ୍ ସ୍କୁଲରେ ପିଟି ମାଷ୍ଟର ନେନ।
ଏହିସବୁ ସମସ୍ୟା ଗୁଡ଼ିକର ସମାଧାନ କରିପାରିବ କି ଆପ୍ ଆସିଲେ?
ନିଶ୍ଚିତ ଭାବରେ କରିବ। ଆପଣ ଦିଲ୍ଲୀରେ ଦେଖୁନ୍, କରିଛନ୍ ୱାର୍ଲଡ କ୍ଲାସ୍ ଏଜୁକେସନ୍ ସିଷ୍ଟମ୍। ଦିଲ୍ଲୀରେ କରାହେଇଛେ ୱାର୍ଲଡ କ୍ଲାସ୍ ହେଲ୍ଥ ସିଷ୍ଟମ୍। ଗରିବର ପିଲା ଯେନେ ଟ୍ରିଟମେଣ୍ଟ ହଉଛେ, ଆପଣଙ୍କର ଧନୀର ପିଲା ବି ସେନେ ଟ୍ରିଟମେଣ୍ଟ ହେଇପାରୁଛେ। ଗରିବର ପିଲା ଯେନେ ପଢ଼ି ପାରୁଛେ, ମାନେ ଧନୀର ପିଲା ବି ସେ ଗୋଟେ ଜାଗାରେ ପଢ଼ୁଛନ୍। ଆପଣ ଦେଖୁନ୍, ଦିଲ୍ଲୀରେ ଆପଣଙ୍କର ଚାଷୀଙ୍କୁ MSP Swaminathan commission ଅନୁଯାୟୀ ମାନେ MSP ଦିଆଯାଉଛି।
ତାହେଲେ ଦିଲ୍ଲୀରେ ଯେପରି ସୁବିଧା ଅଛି ଆପ୍ ସରକାର ଦ୍ୱାରା, ତାହେଲେ ଓଡ଼ିଶାରେ ସେଭଳି ସୁବିଧା ଆସିବ କି ଯଦି ଆପ୍ ଆସିବ ଓଡ଼ିଶାରେ?
ନିଶ୍ଚିତ ଭାବରେ ଆଜ୍ଞା, ଆମେ ଇସ୍ତେହାରରେ ବି ଦେଇଛୁ। ଓଡ଼ିଶାରେ ଯଦି ଆସବା ଆମ୍ ଆଦମୀ ପାର୍ଟି, ବଲାଙ୍ଗୀରରେ ଯଦି ଆସବା ଆମ୍ ଆଦମୀ ପାର୍ଟି, ଦିଲ୍ଲୀରେ ଯେନ୍ତା ପ୍ରତ୍ୟେକ ପରିବାରକେ 200 ୟୁନିଟ୍ ବିଜଲି ଦିଆଯାଉଛେ, ଇନେ ବି ପ୍ରତ୍ୟେକ ପରିବାରକେ 200 ୟୁନିଟ୍ ବିଜଲି ଦିଆଯିବା। ଦିଲ୍ଲୀରେ ଯେନ୍ତା ପ୍ରତ୍ୟେକ ପରିବାରକୁ ପାଣି ଫ୍ରି ଦିଆଯାଉଛେ, ଇନେ ବି ପାଣି ଫ୍ରି ଦିଆଯିବା। ଦିଲ୍ଲୀରେ ଯେନ୍ତା ୱାର୍ଲଡ କ୍ଲାସ୍ ସ୍କୁଲ କରାଯାଇଛେ, ଇନେ ବି ହେନ୍ତା ସ୍କୁଲ କରାଯିବା। ଦିଲ୍ଲୀରେ ଯେନ୍ତା ୱାର୍ଲଡ କ୍ଲାସ୍ ହସ୍ପିଟାଲ କରାହେଇଛେ, ଇନେ ବି ହେନ୍ତା କରାଯିବା। ଦିଲ୍ଲୀରେ ଯେନ୍ତା 18 ବର୍ଷରୁ ଉପରେ ପ୍ରତ୍ୟେକ ଲେଡ଼ିଜ୍କେ 1-1 ହଜାର ଟଙ୍କା ଦିଆଯାଉଛେ, ଇନେ ବି ଦିଆଯିବା। ଦିଲ୍ଲୀରେ ଯେନ୍ତା ଆପଣଙ୍କର ମାନେ ଚାଷୀଙ୍କୁ ମାନେ ପ୍ରତ୍ୟେକ ମାସେ 3-3 ହଜାର ଟଙ୍କା ତାଙ୍କର ମୁଆବଜା ଦିଆଯାଉଛେ, ଇନେ ବି ଦିଆଯିବା।
ତାହେଲେ ଆମ୍ ଆଦମୀ ପାର୍ଟି ଓଡ଼ିଶାରେ ଆସିଲେ ଏଭଳି ସୁବିଧା ବାଧ୍ୟ କରିବ?
ନିଶ୍ଚିତ ଭାବରେ ଦିଲ୍ଲୀ ମଡ଼େଲକୁ ଓଡ଼ିଶା, ମାନେ ଓଡ଼ିଶାରେ ବି ଆମେ ଦିଲ୍ଲୀ ମଡ଼େଲକୁ ପ୍ରୋଜେକ୍ଟ କରିବୁ। ଆଉ ତାପରେ ଆଉ ଗୋଟେ କଥା ଦେଖୁନ୍ ଆଜ୍ଞା, ଆମ୍ ଆଦମୀ ପାର୍ଟି ଲଢ଼େଇ କରିଥିଲା ଓଡ଼ିଶାର ପ୍ରତ୍ୟେକ ପରିବାରକେ 200 ୟୁନିଟ୍ ବିଜଲି ଦିଆଯାଉ ବୋଲି। କିନ୍ତୁ ଆମ୍ ଆଦମୀ ପାର୍ଟି ଲଢ଼େଇର ସଂଘର୍ଷ ପରେ ଏବଂ ଆମ୍ ଆଦମୀ ପାର୍ଟି ଦିଲ୍ଲୀ ଏବଂ ପଞ୍ଜାବ ମଡ଼େଲକୁ କପି କରି କରି ଓଡ଼ିଶାରେ ବର୍ତ୍ତମାନ ଓଡ଼ିଶା ସରକାର 100 ୟୁନିଟ୍ ବିଜଲି ଦେବାର ଲାଗି ଏବେ ତାଙ୍କର ମ୍ୟାନିଫେଷ୍ଟୋରେ କହିଛନ୍। କିନ୍ତୁ ଜନତା କାଁ ବୋଲି ବିଶ୍ୱାସ କରିବେ? ଆମ୍ ଆଦମୀ ପାର୍ଟି କରିଛେ ଦୁଇଟା ରାଜ୍ୟରେ, ସେଥିର୍ଲାଗି ନା ଲୋକ ଆମ୍ ଆଦମୀ ପାର୍ଟିକେ ବିଶ୍ୱାସ କରିବେ। କିନ୍ତୁ ନବୀନ ପଟ୍ଟନାୟକ ଇନେ ଏବଂ ବିଭିନ୍ନ ଦଳ ତାଙ୍କର ମ୍ୟାନିଫେଷ୍ଟୋ ମାନଙ୍କୁ ଲେଖୁଛନ୍ ବିଜଲି ବିଷୟରେ, ଯେଉଁଟା ତାଙ୍କୁ ବିଶ୍ୱାସ କାହିଁ କରିବେ? କାରଣ ତାଙ୍କର ଅଲଗା ରାଜ୍ୟରେ ମଧ୍ୟ ସରକାର ଅଛି, ସେନେ ତ ପହିଲା କରି କରି ଦେଖୁନ୍। ବିଜେପି ତାର ଅଲଗା ରାଜ୍ୟରେ ସରକାର ଅଛି, ସେନେ କରିକି ନାଇଁ ପାରବାର୍। କଂଗ୍ରେସର ଅଲଗା ରାଜ୍ୟରେ ସରକାର ଅଛି, ସେନେ କରି ନାଇଁ ପାରବାର୍। ବିଜେଡ଼ିର ଏଇନା 25 ବର୍ଷ ଶାସନ କଲାନ, କିଛି ନାଇଁ କରବାର୍, ତ ଜନତା କାଁ ବୋଲି ବିଶ୍ୱାସ କରିବେ ତାକେ? ତେଣୁକରି ପାର୍ଟି ଆସବା।
ଏଥର ତାହେଲେ ଆଜ୍ଞା, ବଲାଙ୍ଗୀରରେ ଆସିବ?
ନିଶ୍ଚିତ ଭାବରେ ବଲାଙ୍ଗୀରରେ ଆସିବା ଏବଂ ଓଡ଼ିଶାରେ ଯେଉଁ ପ୍ରକାର ଆମେ ସିଟ୍ ଦେଇଛୁ, ଯେତେଟା ସିଟ୍ ଦିଆଯାଇଛି, ସବୁ ସିଟ୍ରେ ଆସିବ।
ଧନ୍ୟବାଦ ଶ୍ରୀଯୁକ୍ତ ପାଣ୍ଡେ। ସେ ଆମ ସହ ଅଧିକ ଆଲୋଚନା କରୁଥିଲେ। ସେ କହୁଥିଲେ ବଲାଙ୍ଗୀରରେ ଯେତେ ସବୁ ସମସ୍ୟା ରହିଛି, ଆମ୍ ଆଦମୀ ପାର୍ଟି ଯେତେବେଳେ ପଦବୀରେ ଆସିବ, ସେ ଯେତେବେଳେ ପଦବୀରେ ଆସିବେ, ତାହେଲେ ଏ ସମସ୍ୟା ଗୁଡ଼ିକର ଶୀଘ୍ର ସମାଧାନ କରିବେ। ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।